चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। କାଲି ହେଉଛି ବିଘ୍ନ ବିନାଶକ ଗଜାନନଙ୍କର ପୂଜା, ଗଣେଶ ପୂଜା। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ମନରେ ବି ଏକ୍ସାଇଟେଡ଼ ଥିବ। ତ ମୁଁ ଗଣେଶ ପୂଜା ପାଇଁ କ'ଣ କ'ଣ ସବୁ ମୁଁ ଯାଉଛି ମାର୍କେଟକୁ, ଜିନିଷ ଆଣିବି, ପୂଜା ସାମାନ ଆଣିବି, ଆପଣମାନଙ୍କ ସହିତ ସେୟାର କରି ଦେଖନ୍ତୁ।
ଦେଖନ୍ତୁ କେତେ ସାରା ଏଠି ବିଘ୍ନ ବିନାଶକ ଗଜାନନଙ୍କର ମୂର୍ତ୍ତି ଏଠି ଅଛି, ଗଣେଶଙ୍କର ମୂର୍ତ୍ତି। ତ ଆପଣମାନେ ଦେଖନ୍ତୁ, ସବୁ ମାନେ ରେଟ୍ ଆଉ କୁହନ୍ତୁନି, ଆକାଶ ଛୁଆଁ ହେଉଛି ଦର ଏଥରକ ମୂର୍ତ୍ତି ଗୁଡ଼ାକର। ଦେଖନ୍ତୁ ଭଗବାନ, କେତେ ବଡ଼ ମୂର୍ତ୍ତି, ମାନେ ଗଣନା କରିହେବନି। ଦେଖନ୍ତୁ କେତେ ବଡ଼। ଦେଖେଇ ଦେଉଛି ପାଖରୁ, ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ କେତେ ସାରା ଗଜାନନଙ୍କର ଥୁଆ ହେଇଛି। ମୁଁ ତ ଦେଖିକି ମୁଣ୍ଡ କଣ ହେଇଯାଉଛି। ଏତେ ଗୁଡ଼ିଏ, ମାନେ ଏତେ, ମାନେ କେତେ କେତେ ବଡ଼ ଉଚ୍ଚତାରେ ହେଇଛି ମୂର୍ତ୍ତି, ଦେଖିଲେ ମୋ ମୁଣ୍ଡ କଣ ହେଇଯାଉଛି। ଏଠି ସବୁ ହେଉଛି ସାଜସଜ୍ଜା କରିବା ପାଇଁ ସବୁ ଥୁଆ ହେଇଛି, ଡେକୋରେଟ୍ କରିବା ପାଇଁ। ଏଠି ହେଉଛି ଗଣେଶ ପୂଜା ହେବ। ମୁଁ ଆପଣମାନଙ୍କୁ ପୂଜା ସରିଲା ପରେ ସବୁ ଭୁବନେଶ୍ୱର ସବୁ ମେଢ଼ ଦେଖେଇଦେବି, ତ କେଉଁଠି କେଉଁଠି ସବୁ ଗଣେଶ ପୂଜା କେମିତି ହେଇଛି। ତ ଏଇଟା ହେଉଛି ଆମର ୟୁନିଟ୍ 1ରେ। ତ ମୁଁ ଦେଖେଇଦେବି ଆପଣମାନଙ୍କୁ ସବୁ ମେଢ଼। ତ ମୁଁ ଆଜି ଆସିଛି ପୂଜା ଜିନିଷ, ଗଜାନନଙ୍କର ପୂଜା ଘରେ ହେବ, ତ ପୂଜା ପାଇଁ ସବୁ ଆସିଛି ମୂର୍ତ୍ତି ନେବା ପାଇଁ, ତ ପୂଜା ସାମଗ୍ରୀ ସବୁ ନେବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ। ସବୁ ସାଜସଜ୍ଜା ପାଇଁ।
ଗୋଟେ ହାର ସେଠି ଅଛି ଗୋଟେ ଦେଖ।
ଏଗୁଡ଼ା ସବୁ କେତେ ଆସୁଛି? ସେ ଗୁଟ ଗୁଟ।
ଭଲ।
60 ଟଙ୍କା। ଏଗୁଡ଼ାକ ସବୁ। ଆର ମାଳ କେତେ? ଓହୋ। ଆଉ କ'ଣ ତମ ଶାଢ଼ୀ ଫାଢ଼ୀ ଯୋଉ ଇଏ ତମର ନାହିଁ ନେବା କିଛି?
ମୋର ଆଉ କିଛି ଶାଢ଼ୀ ନାହିଁ।
ଏଇ ମାଳ କେତେ ଗୁଡ଼ାକ? ଏଗୁଡ଼ାକ ସବୁ କେତେ ଟଙ୍କା ଏଗୁଡ଼ାକ?
ଏଇଟା ତ?
ହଁ।
20, 40 ଟଙ୍କା। କେତେ ନେବେ? 10ଟାକୁ 350। 300 ଟଙ୍କା ହବ ନେବେ?
ନା ନା। ଆର କେତେ ଏଇଟା ରେଟ୍ କେତେ? ଏଇଟା କେତେ କହିଲେ ଭାଇନା? ଏଇଟା କେତେ କୁହନ୍ତୁ ଟିକେ। ଏ ତ ତିନିଟା ଦିଅ।
ଆଉ ଏଇ ଯୋଉ ଏମିତି ଆଉ ଖାଲି ସେଇ ଏଣ୍ଟ୍ରାନ୍ସଟା ସେଟା ଦେଖିଲେ। କେତେ ଅଛି ଏଇଟା? କେତେ କହୁଛୁ? ଏଇ ଦୁଇ ଚାରିଟା ଦୋକାନ।
ଦିଅ, ନହେଲେ 20 ଟଙ୍କା, 30 ଟଙ୍କା ରଖି।
80, 80, 80।
ଡାଳିମ୍ବ କେତେ ଏଇଟା?
120, 100 ହବ।
ମାଳ କେତେ?
ଗଣପତି ବାପା ମୋରିଆ ଆସିଗଲେ, ଆସିଗଲେ।